ବଦଳିଲା ଟ୍ରାଫିକ୍ ପୋଲିସର ନୂଆ ନିୟମ, ପରିଚାଳନାର ତରିକା ବି ବଦଳିଛି। ଜରିମାନା ବଦଳରେ ନୂଆ ଟ୍ରାଫିକ୍ ନିୟମ ନେଇ ଲୋକଙ୍କୁ ସଚେତନ କଲା ଟ୍ରାଫିକ୍ ପୋଲିସ। ଭୁବନେଶ୍ୱରରେ ବିନା ହେଲମେଟରେ ଗାଡ଼ି ଚଳାଉଥିବା ଲୋକଙ୍କଠାରୁ 500 ଟଙ୍କାର ଫାଇନ୍ ନେଇ ହେଲମେଟ୍ ପିନ୍ଧାଇଛି ପୋଲିସ। ସେପଟେ କଟକରେ ଗୋଲାପ ଫୁଲ ଦେଇ ନିୟମ ବାବଦରେ ବୁଝାଇଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ।
ଜୋରିମାନା ଦିଅ, ହେଲମେଟ୍ ନିଅ, ବଦଳିଲା ଟ୍ରାଫିକ୍ ପୋଲିସର ତରିକା। ମୋଟା ଅଙ୍କର ଜୋରିମାନା ଆଦାୟକୁ ନେଇ ରାଜମହଲ ଛକରେ ପୋଲିସ ପବ୍ଲିକ ଧସ୍ତାଧସ୍ତି ପରେ ଏବେ ଏହି ନୂଆ ତରିକା ଆପଣାଇଛି ଟ୍ରାଫିକ୍ ପୋଲିସ। ଜୋରିମାନା ବଦଳରେ ନୂଆ ଟ୍ରାଫିକ୍ ନିୟମ ନେଇ ଲୋକଙ୍କୁ ସଚେତନ କରାଯାଉଛି। ହେଲମେଟ୍ ପିନ୍ଧି ନଥିବା ଲୋକଙ୍କଠାରୁ 500 ଟଙ୍କାର ଫାଇନ୍ ନେଇ ତାଙ୍କୁ ହେଲମେଟ୍ ଦେଇ ସଚେତନ କରାଯାଉଛି।
କଣ କହିବେ, ପୁଲିସ ଫାଇନ୍ କାଟିଲା ଆଉ ଆପଣଙ୍କୁ ହେଲମେଟ୍ ଦେଲା?
କିଛି ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ କରୁଛି ସେତିକି।
ଏ ନିୟମ ଠିକ ନା ନାହିଁ?
ଠିକ ଅଛି।
ନିଶ୍ଚିତ ଭାବରେ ଯେଉଁ କଳ୍ପନା ଛକ ରହିଛି, ଏଠି ଏକାଧିକ ଲୋକମାନେ ରହିଛନ୍ତି ଏବଂ ଯେଉଁମାନେ କି ରାସ୍ତା କ୍ରସ୍ କରୁଛନ୍ତି, ସେମାନେ କି ବିନା ହେଲମେଟରେ ଯାତ୍ରା କରୁଛନ୍ତି, ସେ ସମସ୍ତଙ୍କୁ ଅଟକା ଯାଉଛି ଏବଂ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଏବେ ନୂଆ କଥା ହେଉଛି, ଟ୍ରାଫିକ୍ ଡିସିପି ଏଠାରେ ମହଜୁଦ ଅଛନ୍ତି ଏବଂ ସେମାନେ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବା ସହିତ ତାଙ୍କଠାରୁ ହେଲମେଟ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗୋଟେ ଗୋଟେ ହେଲମେଟ୍ ଗିଫ୍ଟ କରାଯାଉଛି।
ପ୍ରାଇମେରୀ ଫୋକସ୍ ଆଜିର ଆମର ଯୋଉଟା ଅଛି, ଆମେ ଏଇଟା ଗୋଟେ ହେଲମେଟ୍ ଡ୍ରାଇଭ୍ କରୁଛୁ ଭୁବନେଶ୍ୱରରେ along with the awareness drive। ତ ଆମର ଏଥିରେ ମୁଖ୍ୟ ଫୋକସ୍ ଏଇଆ ଅଛି କି ଯେଉଁମାନେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଉନାହାନ୍ତି, ବିନା ହେଲମେଟ୍ କେ ଗାଡ଼ି ଚଲାଉଛନ୍ତି, ତାଙ୍କୁ ଆମେ ଚାଲାଣ ଦଉଛୁ। ତା ସାଙ୍ଗରେ କିନ୍ତୁ ଆମେ ତାଙ୍କୁ ଗୋଟେ ଫ୍ରିରେ ଗୋଟେ ହେଲମେଟ୍ ବି ଦଉଛୁ। ତାଙ୍କୁ ଆମେ ଅପସନ୍ ଦଉଛୁ କି ଆପଣ ହେଲମେଟ୍ କିଣିବାକୁ ଚାହୁଁଛନ୍ତି କିମ୍ବା ଏଇଠୁ ଚାଲାଣ କାଟିକି ଫ୍ରିରେ ହେଲମେଟ୍ ନେବାକୁ ଚାହୁଁଛି, ଆମେ ତାଙ୍କୁ ଅପସନ୍ ଦିଆଯାଉଛି।
ସେପରି କଟକରେ ଚକୋଲେଟ୍ ଏବଂ ଗୋଲାପ ଫୁଲ ଦେଇ ଲୋକଙ୍କୁ ଟ୍ରାଫିକ୍ ନିୟମ ନେଇ ସଚେତନ କରାଯାଉଛି। ଟ୍ରାଫିକ୍ ଡିସିପି ସାଗରିକା ନାଥ ନିଜେ ଫୁଲ ଏବଂ ଚକୋଲେଟ୍ ଦେଇ ଲୋକଙ୍କୁ ବୁଝାଉଛନ୍ତି। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ମୋଟା ଅଙ୍କର ଜୋରିମାନା ଆଦାୟକୁ ନେଇ ଲୋକଙ୍କ ଭିତରେ ଥିବା ଭୟ ଦୂର କରିବା ସହ ସଚେତନତା ସୃଷ୍ଟି କରିବାକୁ ଅଣ୍ଟା ଭିଡ଼ିଛି ପୋଲିସ।
ଲୋକମାନଙ୍କୁ ଆଜି ସଚେତନତାର ବାର୍ତ୍ତା ଦେଇଛନ୍ତି ଏବଂ ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇକି ଲୋକଙ୍କୁ ସଚେତନ କରିଛନ୍ତି। କିଭଳି ଭାବେ ଲୋକମାନେ ହେଲମେଟ୍ ପିନ୍ଧିବେ ଏବଂ ସୁରକ୍ଷିତ ଭାବେ ଯାତ୍ରା କରିବେ, ସେ ନେଇ ଲୋକମାନଙ୍କୁ ସଚେତନ କରିଛନ୍ତି ଏବଂ ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ଦେଇଛନ୍ତି।
ବହୁତ ସଚେତନ, ମାନେ ଆଜ ଏ ୟୁଥ୍ ହିସାବରେ ମାନେ ବହୁତ ମାନେ ଭଲ ଲାଗୁଛି ଏଇ ଜିନିଷଟା। ମାନେ ଗଭର୍ଣ୍ଣମେଣ୍ଟ ତରଫରୁ, ପୁଲିସ ତରଫରୁ ଗୋଟେ ସଚେତନ ମିଳୁଛି, ମାନେ ସପୋର୍ଟ ମିଳୁଛି, ସେଟା ବହୁତ ମାନେ ଭଲ ଲାଗୁଛି।
ଯେଉଁମାନେ ଆମ ଛୁଆ ବି ପଛରେ ବସୁଛନ୍ତି, ଯଦି ବାଇକ୍ରେ ଆମେ ଯାଉଛୁ, ପଛରେ ଯଦି ବସୁଛନ୍ତି, ସେମାନେ ବି ହେଲମେଟ୍ ପିନ୍ଧିବା ଦରକାର। ତେଣୁ ମୁଁ ସଚେତନ ଅଛି ଏବଂ ସେଇ ସଚେତନ ବାର୍ତ୍ତା ଆପଣ ମାଧ୍ୟମରେ ମୁଁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି।
ଭୁବନେଶ୍ୱର ରାଜମହଲ ଘଟଣା ପରେ ଯେମିତି ବଦଳି ଯାଇଛି ପୋଲିସ ଓ ଟ୍ରାଫିକ୍ ପୋଲିସର ମିଜାଜ। ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଲୋକଙ୍କ ଭିତରେ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ଏଭଳି ସ୍ଥିତିରେ ପୋଲିସ ଜରିମାନା ବଦଳରେ ସଚେତନତାକୁ ଅଧିକ ଗୁରୁତ୍ୱ ଦେଇଛି। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।